Hello friends, this is Basudev Panda. Welcome to Master of English. ପିଲାମାନେ, ଆଜି 2 ଦିନ ତଳେ ତୁମକୁ ଗୋଟେ ମୁଁ ଅପଡ଼େଟ୍ ଦେଇଥିଲି ଯେ ତୁମର ଫର୍ମ ଫିଲ୍ଅପ୍ ତାରିଖ ବଢ଼ିବ। କିଛି ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି। ବୋଧେ ଓଡ଼ିଶାର ପ୍ରଥମ YouTube channel master of English ହେଇଥିବ ଯିଏ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ କି ଫର୍ମ ଫିଲ୍ଅପ୍ ବଢ଼ିବ ବୋଲିକି। ତାପରେ ସେଇ ଭିଡ଼ିଓର କପି ମେ ବି କିଏ କିଏ କରିଥାଇ ପାରନ୍ତି, କାରଣ ମୁଁ କାହାର ଚ୍ୟାନେଲ୍ ଦେଖେ ନାହିଁ ଆଉ ମୁଁ ମୋର ଅଭ୍ୟାସ ନାହିଁ। ତ ସେଇଟା ଛାଡ଼। ତ ନୋଟିଫିକେସନ୍ ଅଲରେଡ଼ି ଗତକାଲି, ମାନେ 10 ତାରିଖ ରାତି ପାଖାପାଖି 9ଟା ବେଳେ ଆସିଛି ନୋଟିଫିକେସନ୍ ସିଏଚ୍ଏସ୍ଇର ଯେ ଫର୍ମ ଫିଲ୍ଅପ୍ ତାରିଖ ବଢ଼ିଲା ବୋଲି। ତ ମୁଁ ଆଜି ତୁମମାନଙ୍କୁ ଦେଉଛି ସେ ଅପଡ଼େଟ୍ଟା। ଯେଉଁ ଚିଠି ଆସିଛି ସିଏଚ୍ଏସ୍ଇ ତରଫରୁ, ସେଇ ଚିଠି। ମୁଁ ଏଇଟା କୌଣସି ନ୍ୟୁଜ୍ ପେପର୍ କପି ନୁହଁ ପିଲେ। This is the notification regarding your form fill up by CHSE Odisha on dated 10th January 2022। ତ ଏଭଳିଆ ଅଥେଣ୍ଟିକ୍ ନୋଟିଫିକେସନ୍ ଦେଖିବା ପାଇଁ ଆଉ ସିଏଚ୍ଏସ୍ଇର ସବୁ ଅପଡ଼େଟ୍ ପାଇବା ପାଇଁ ମାଷ୍ଟର ଅଫ୍ ଇଂଲିଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର, ଭିଡ଼ିଓଟିକୁ ଲାଇକ୍ କରିବା ଦରକାର, ସେୟାର କରିବା ଦରକାର। ଫଳରେ ସବୁ ପିଲାଙ୍କ ପାଖରେ ଅଥେଣ୍ଟିକ୍ ଇନଫର୍ମେସନ୍ ପହଞ୍ଚିବ। ତାହେଲେ ଦେଖ, ସିଧା ଆମେ ଚିଠି ଉପରକୁ ଯିବା। ତୁମେ ଦେଖିପାରୁଥିବ, ଏଇଟା ହେଉଛି ଚିଠି, Council of Higher Secondary Education Odisha, Pragyapeeth, Samantarapur, Bhubaneswar. Date ହେଲା 10th ଜାନୁଆରୀ। ଦେଖ, ଡେଟ୍ 10th ଜାନୁଆରୀ 2022। ତ ଏଇଟା କ'ଣ ହେଇଛି? It is revealed that quite a few numbers of students, ବହୁତ ପିଲା, who have been registered under CHSE during the session 2020-21 and those who are eligible as ex-regular candidates have not yet filled up forms. ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରି ନାହାନ୍ତି। ମୁଁ ଯେମିତି କହିଥିଲି, ପାଖାପାଖି 10,000 ପିଲା ବର୍ତ୍ତମାନ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି for the annual HS examination 2022। In response to this office notice number 6626, ଯେଉଁ ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, 22/12/2021ରେ ଯେଉଁ ଚିଠି ଆସିଥିଲା, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ସେଇ ଚିଠି ଉପରେ ପିଲେ। ତ ସେଠି କ'ଣ ଅଛି ତାପରେ? The response to this office number 6626, 22/12/2021. In order to give last opportunity, ସୁଯୋଗ ଦେବା ପାଇଁ, the form fill up date with fine of Rs 450, 450 ଟଙ୍କା ଫାଇନ୍। ଠିକ୍ ଅଛି, 450 ଟଙ୍କା ଫାଇନ୍ ଦେଇକି ଆମେ କରିପାରିବା। ଏକ୍ସଟେଣ୍ଡେଡ଼ ଅପ୍ ଟୁ 18/1/2022। କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଲା? 18/1/2022। ଏଇ ମାସର 18 ତାରିଖ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ବଢ଼ିଛି। ବର୍ତ୍ତମାନ ଦେଖିବା ସିଡ୍ୟୁଲ୍ କ୍ରାଇଟେରିଆ ସବୁ କ'ଣ ଅଛି ବୋଲେ। ଦେଖ, ଏଇଟା ହେଉଛି ସିଡ୍ୟୁଲ୍ କ୍ରାଇଟେରିଆ। ଏଥିରେ କ'ଣ ଅଛି? Extended dates for filling of forms and deposit of fees. ଠିକ୍ ଅଛି, ଏଥିରେ ଲେଖା ହେଲା କ୍ୟାଟାଗୋରୀରେ ଦେଖ, ex regular and regular and ex regular and correspondence, regular, ex regular, correspondence, arts, science, commerce, vocational, ସମସ୍ତଙ୍କ ପାଇଁ କ'ଣ ଅଛି ଏଇଟା? Filling of forms and updation by higher secondary school, 11/1/2022, ମାନେ ଆଜିଠୁ 18/1/2022 ପର୍ଯ୍ୟନ୍ତ। ବୁଝିହେଲା? 11/1ରୁ 18/1/2022 ପର୍ଯ୍ୟନ୍ତ ତୁମର ଫର୍ମ ଫିଲ୍ଅପ୍ ତୁମେ କରିପାରିବ। ତଳେ ଟିକେ ଫିଜ୍ର ଡିଟେଲ୍ସ ଅଛି, ଦେଖିବା ଫିଜ୍ ଡିଟେଲ୍ସ କ'ଣ। ଦେଖ, fees as prescribed with the fine 450 by students can be deposited as per procedure enumerated in notice number 6626ରେ ଯାହା ନୋଟିସ୍ ଥିଲା, ସେଇ according to that 22/12/2021 to 19/1/2022 ଭିତରେ, 22/12/2021ରୁ 19/1/2022 ଭିତରେ ତୁମର ଫିସ୍ ଡିପୋଜିଟ୍ ହେଇପାରିବ। ମାନେ 19/1/2022 ପର୍ଯ୍ୟନ୍ତ ତୁମର ଫିସ୍ ଡିପୋଜିଟ୍ ହେଇପାରିବ। ତାପରେ ଆଉ କ'ଣ ଅଛି? No further request for extension of form fill up. ଆଉ ତୁମେ ମାନେ ରିକ୍ୱେଷ୍ଟ କଲେ ବି ଫର୍ମ ଫିଲ୍ଅପ୍ ନାହିଁ। ଏଇଟା ହେଉଛି ଶେଷ ସୁଯୋଗ। ହଁ, dates will be entertain by the council under any circumstances, କୌଣସି ବି ପରିସ୍ଥିତିରେ, to avoid dislocation in the process. ତ ଆଉ କୌଣସି ବି ପରିସ୍ଥିତିରେ କ'ଣ ହେବ ଆଉ, ମାନେ ଫର୍ମ ଫିଲ୍ଅପ୍ ଡେଟ୍ ବଢ଼ିବ ନାହିଁ। ତ ଏଇଟା ଗୋଟେ ସୁଯୋଗ ପିଲେ, ଯେଉଁମାନେ କରିନ କରିଦିଅ। ପରୀକ୍ଷା ବନ୍ଦ ହେବାର ବହୁତ ସମ୍ଭାବନା ଅଛି। ତୁମମାନେ ସମସ୍ତେ ପାସ୍ ହେଇଯିବ। Okay, that's all for the day. Stay tuned Master of English. Bye.